ସରକାର ରୋଗୀମାନଙ୍କ ସୁବିଧା ନିମନ୍ତେ 108 ଆମ୍ବୁଲାନ୍ସ ବ୍ୟବସ୍ଥା କରିଥିଲେ ହେଁ ସ୍ୱାସ୍ଥ୍ୟ ବିଭାଗର ବୈମାତୃକ ମନୋଭାବ ଏବଂ ଆମ୍ବୁଲାନ୍ସ କର୍ମଚାରୀଙ୍କ ତ୍ରୁଟିପୂର୍ଣ୍ଣ ନୀତି ଯୋଗୁଁ ଅକାଳରେ ମୃତ୍ୟୁବରଣ କରିଛନ୍ତି ଜଣେ ଯୁବକ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକରେ। ଯଶୋଦା ସାଇକେଲ ଷ୍ଟୋରର ମାଲିକ 35 ବର୍ଷୀୟ ଗଗନ ବାଗ ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେବାରୁ ଜୟପାଟଣା ଡାକ୍ତରଖାନାରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ଅବସ୍ଥା ଉଦ୍ବେଗଜନକ ହେବାରୁ ଡାକ୍ତର ତାଙ୍କୁ ଭବାନୀପାଟଣା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରିବା ପାଇଁ ପରାମର୍ଶ ଦେଇଥିଲେ। ତାଙ୍କୁ 108 ଆମ୍ବୁଲାନ୍ସ ଯୋଗେ ସ୍ଥାନାନ୍ତର କରିବା ସମୟରେ ବାଟରେ ଅକ୍ସିଜେନ୍ ସରିଯାଇଥିଲା। ଭବାନୀପାଟଣାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଆମ୍ବୁଲାନ୍ସରେ 143 ପ୍ରକାରର ସରଞ୍ଜାମ ରହିବା ତ ଦୂରର କଥା, ଅକ୍ସିଜେନ୍ ବ୍ୟବସ୍ଥା ମଧ୍ୟ ରହିପାରୁନାହିଁ। ଆମ୍ବୁଲାନ୍ସ କର୍ମଚାରୀଙ୍କ ଅବହେଳା ପ୍ରତିବାଦରେ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିବା ବେଳେ ପରିବାର ପକ୍ଷରୁ ଭବାନୀପାଟଣା ଥାନାରେ ଏତଲା ଦିଆଯାଇଛି।
ମାନେ ସେଠାରୁ ସେମାନେ ଆମର ଡକ୍ଟର ଦେଖିଲା ପରେ ତାଙ୍କୁ ରେଫର କରିଥିଲେ। ସେଇ ପେସେଣ୍ଟର ଆଗରୁ ତା'ର ବ୍ରେନ୍ ଟ୍ୟୁମର୍ ଥିଲା, ସେ ଟ୍ରିଟମେଣ୍ଟ ବି ହେଉଥିଲା। କାଲି ହଠାତ୍ ସେ ଅସୁସ୍ଥ ହେଇଗଲା ପରେ ତାକୁ ସେଠି ଡାକ୍ତର ଦେଖିଲା ପରେ 108 ଆମ୍ବୁଲାନ୍ସରେ ପଠାଇଥିଲେ। ରୋଗୀଙ୍କର ଆତ୍ମୀୟମାନଙ୍କର ଅଭିଯୋଗ ଅନୁସାରେ ସେ ବାଟରେ କ'ଣ ଅକ୍ସିଜେନ୍ ସରିଗଲା ଆଉ ସେ ଭବାନୀପାଟଣାରେ ପହଞ୍ଚିଲା ବେଳକୁ ଡାକ୍ତର ତାକୁ ମୃତ ଘୋଷିତ କଲେ। ତେଣୁ ତାଙ୍କ ଅଭିଯୋଗ ହେଉଛି ଅକ୍ସିଜେନ୍ ନଥିବା ଯୋଗୁଁ ମାନେ ଆମର ଆତ୍ମୀୟଙ୍କ ମୃତ୍ୟୁ ଘଟିଲା। ଯେଉଁ ଉପରେ ଆମେ ଏନକ୍ୱାରି କରୁଛୁ, ସେଇ ଉପରେ ଆମେ ପୋଷ୍ଟମର୍ଟମ୍ ବି କରିସାରିଛୁ। ପୋଷ୍ଟମର୍ଟମ୍ କଲା ପରେ ତାଙ୍କୁ ଆମେ ତାଙ୍କ ଗାଁକୁ ବି ପଠାଇ ଦିଆଯାଇଛି। ଏଇ ଯେଉଁ ଅଭିଯୋଗ ହେଇଛି, ଆ ଉପରେ ଆମେ ମାନେ ଦୋଷୀ ଯଦି ଥିବେ ଦଣ୍ଡବିଧାନ ନିଶ୍ଚୟ କରାଯିବ। ଆଉ 108କୁ ଆମେ ଅଭିଯୋଗ ବି କରିସାରିଛୁ, ତାପରେ ଆମେ ଫର୍ଦର ଏନକ୍ୱାରି ବି କରିବୁ।
ଜୟପାଟଣା ବଣିକ ସଂଘ ପକ୍ଷରୁ ଗଗନ ବାଗଙ୍କ ସମ୍ମାନାର୍ଥେ ସମସ୍ତ ଦୋକାନ ବଜାର ଅଳ୍ପ ସମୟ ପାଇଁ ବନ୍ଦ ରହିଥିଲା। ଗଗନ ଜଣେ ଅମାୟିକ ଯୁବକ ହୋଇଥିବାରୁ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ବଣିକ ସଂଘ ସମ୍ପାଦକ ହରକିଶନ ଜୈନ, ସରପଞ୍ଚ ଦିଲ୍ଲୀପ ରାଉତ, ପ୍ରଦୀପ କୁମାର ପଟ୍ଟନାୟକଙ୍କ ସମେତ ବହୁ ବ୍ୟକ୍ତି ସମବେଦନା ଜଣାଇଛନ୍ତି। ଭବାନୀପାଟଣାରୁ ଦୁଃଖୀଶ୍ୟାମ ପ୍ରଧାନଙ୍କ ସହ ଅର୍ଜୁନ ପଟ୍ଟନାୟକ, ବ୍ୟୁରୋ ରିପୋର୍ଟ, ଓଡ଼ିଶା ଟାଇମ୍ସ।